ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମାଳିକା ଶାସ୍ତ୍ରରେ ଲେଖିଥିଲେ ଯେ କ୍ଷେତ୍ର ଛାଡ଼ି ପ୍ରଭୁ ଛତିଆ ବଟରେ ହୋଇବେକ ଅଧିପତି, ରକ୍ତ ନଦୀ ବହି ପଡ଼ୁଥିବ ଭେଦି, ନାମତା ଅମରାବତୀ। ତେଣୁ ଛତିଆ ବଟରେ ବିରାଜ ହୋଇବେ ଜଗନ୍ନାଥ ଭାବ ଗ୍ରାହୀ, ମୀନ ଖେଳୁଥିବ 22 ପାବଛେ, ଧର୍ମ ଧ୍ୱଜାକୁ ଯେ ଚାହିଁ, ଧର୍ମ ଧ୍ୱଜାକୁ ଯେ
ଚାହିଁ, ହେ ସୁଜନେ, ଧର୍ମ ଧ୍ୱଜାକୁ ଯେ ଚାହିଁ, ଧର୍ମ ଧ୍ୱଜାକୁ ଯେ ଚାହିଁ, ହେ ସୁଜନେ, ଧର୍ମ ଧ୍ୱଜାକୁ ଯେ ଚାହିଁ।
ଛତିଆ ବଟରେ ବିରାଜ ହୋଇବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦିନେ ବୋଲି କଥା ଆମେ କହୁନାହୁଁ। ଏ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ସନ୍ଥ ଭୀମ ଭୋଇ ମଧ୍ୟ ତାଙ୍କର ମାଳିକା ଚଉତିଶାରେ ଲେଖିଛନ୍ତି। ଏ କଥାକୁ ହାଡ଼ିଦାସ ମଧ୍ୟ ତାଙ୍କର ମାଳିକାରେ, ହାଡ଼ିଦାସ ମାଳିକାରେ ମଧ୍ୟ ଲେଖିଛନ୍ତି। ଏଇ କଥାକୁ ଭକ୍ତ ଆର୍ତ୍ତଦାସ ମଧ୍ୟ ତାଙ୍କ ମାଳିକାରେ, ଆର୍ତ୍ତଦାସ ମାଳିକାରେ ଲେଖିଛନ୍ତି। ନୀଳସୁନ୍ଦର ଗୀତା ମାଳିକାରେ ଶିଖର ଦାସ ଗୋସ୍ୱାମୀ ମଧ୍ୟ ଲେଖିଛନ୍ତି। ଚୁମ୍ବକ ମାଳିକାରେ ମହାପୁରୁଷ ଶିଶୁ ଅନନ୍ତ ଏ ପଦଟିକୁ ମଧ୍ୟ ଲେଖିଛନ୍ତି। ଗୋଟିଏ ମାଳିକା ନୁହଁ, ଅନେକ ମାଳିକାରେ ଲେଖା ଅଛି ଏ ଘଟଣା ଘଟିବ ଦିନେ। କହିଲେ କ୍ଷେତ୍ର ଛାଡ଼ି ପ୍ରଭୁ ଛତିଆ ବଟରେ ହୋଇବେ ଅଧିପତି,
ହୋଇବେ ଅଧିପତି,
ରକ୍ତ ନଦୀ ବହି ପଡ଼ୁଥିବ ଭେଦି, ନାମ ତା ଅମରାବତୀ, ନାମ ତା
ଅମରାବତୀ।
13 ଜନ୍ମ ଶରଣରେ ପଦଟି ଲେଖା ଅଛି, ଦିନେ ଶ୍ରୀକ୍ଷେତ୍ର ଛାଡ଼ି ପ୍ରଭୁ ଛତିଆ ବଟରେ ହୋଇବେକ ଅଧିପତି, ଆଉ ସେଇ ସମୟରେ ରକ୍ତ ନଦୀ ବହି ପଡ଼ୁଥିବ ଭେଦି, ନାମ ତା ଅମରାବତୀ। ମାନେ ଅମରାବତୀରୁ ରକ୍ତ ନଦୀ ବାହାରିବ, ମାନେ ସେ ଅମରାବତୀରେ ଗୋଟିଏ ଲିମ୍ବ ଗଛଟିଏ ରହିଛି। ଅତୀତରେ ଆପଣମାନେ ଶୁଣିଥିବେ ଏ କଥା। ଯେଉଁ ଲିମ୍ବ ଗଛର ଆମେ ଯଦି ଡାଳ ଗୋଟେ ଶାଖା ଭାଙ୍ଗି ଦିଅନ୍ତି, କାଟି ଦିଅନ୍ତି, ଆଉ କ୍ଷୀର ବାହାରିବା ସ୍ୱାଭାବିକ କଥା। କିନ୍ତୁ ନା, ସେଇ ଲିମ୍ବ ଗଛ ଛତିଆ ବଟର ଅମରାବତୀରେ ଯେଉଁଟା ରହିছে ନା, ତାର ସାଧାରଣ ଲିମ୍ବ ଗଛଠାରୁ ସେ ହେଉଛି ଭିନ୍ନ। କ'ଣ ଭିନ୍ନ? ସାଧାରଣତଃ ଲିମ୍ବ ଗଛର ପତ୍ର ପିତା ଲାଗେ, କିନ୍ତୁ ସେଇ ଅମରାବତୀରେ ଯେଉଁ ଲିମ୍ବ ଗଛଟି ଅଛି ତା ପତ୍ରଟି ସମ୍ପୂର୍ଣ୍ଣ ମିଠା ନହେଲେ ମଧ୍ୟ ସାଧାରଣ ଲିମ୍ବ ପତ୍ର ଭଳି ସେ ପିତା ନୁହଁ, ମିଠାଳିଆ ଆପଣ ଦେଖିବେ। ସେଇଭଳି ଗୋଟିଏ ଲିମ୍ବ ଗଛ ଅଛି ବଳଦିଆ ମଠ, ଯାଜପୁର ରୋଡ଼, ପାଣିକୋଇଲୁ ଆପଣ ଯିବେ ଯାଜପୁର ରୋଡ଼, ସେ ରୋଡ଼ରୁ ଯିବେ ବଳଦିଆ ମଠ। ଯେଉଁ ବଳଦିଆ ମଠରେ ରହିଛି ଲିମ୍ବ ଗଛଟି, ଦେଖିବେ ରହିଛି ଚୌପଦୀ ଉପରେ ଗୋଟେ ଲିମ୍ବ ଗଛ। ସେ ବଳଦିଆ ମଠର ଯିଏ ଥିଲେ ମହନ୍ତ, ସିଏ ଥରେ ଦାନ୍ତ ଘଷିକି ଦାନ୍ତ ଜିଭ ଛେଲିଲା ବେଳେ, ସେଇ ଦାନ୍ତ କାଠିରେ ଜିଭ ଛେଲିଲା ବେଳେ ଦୁଇ ଫାଳ କରିଦେଲେ ଦାନ୍ତ କାଠିକୁ, ଏବଂ ଯେଉଁଥିରେ ଜିଭ ଛେଲେ ସେଇ ଦୁଇ ଫାଳ ଲିମ୍ବ କାଠିକି ସେଇଠାରେ ଯେଉଁଠାରେ ପୋତି ଦେଇଥିଲେ ସେ ଲିମ୍ବ ଗଛ ଦୁଇଟି ହେଇଯାଇଛି, ଜୀବନ୍ତ ହେଇଗଲା। ଆଉ ସେଇ ଲିମ୍ବ ଗଛର ପତ୍ର ମିଠା, ବଳଦିଆ ମଠରେ ଥିବା ଲିମ୍ବ ଗଛର ପତ୍ର ମିଠା। ଆଉ ଯେଉଁ ବଳଦିଆ ମଠରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏ ଚତୁର୍ଥ ସୁଦର୍ଶନ ଚତୁର୍ଥା ବିଗ୍ରହ ପୂଜା ପାଉଛନ୍ତି ନା, ସେ ଭାସି ଭାସି ପାଣିରେ ଆସିଥିଲେ, ସ୍ୱତଃପ୍ରବୃତ୍ତ ଭାବରେ ଭାସି ଭାସି ଆସିଥିଲେ। ସ୍ୱପ୍ନାଦେଶ ମହନ୍ତଙ୍କୁ ହେଲା ଏବଂ ମହନ୍ତ ସେଇ ଦାରୁ ବିଗ୍ରହକୁ ଆଣି ସେ ବଳଦିଆ ମଠରେ ସ୍ଥାପନା କଲେ। ବୁଝିଲେ? ଯାହାର ଯେକୌଣସି ମାନସିକତା ଥାଉ ନା କାହିଁକି, ସେ ସମସ୍ତ ମାନସିକତା ଆପଣ ଯାହା ଥାଉ ସେଇଠି ଆପଣ ଜଣାନ୍ତୁ ବଳଦିଆ ମଠରେ ଥିବା ପ୍ରଭୁଙ୍କ ନିକଟରେ। ବଳଦିଆ ମଠ ବା ବଳଦେବଙ୍କର ମଠ, ବଳଦେବ ମନ୍ଦିର।
ଆପଣ ଦେଖିବେ ସମସ୍ତ ମାନସିକ ଆପଣଙ୍କର ପୂର୍ଣ୍ଣ ହେବ। ଆହୁରି ଗୋଟେ ଲିମ୍ବ ଗଛ ଖଣ୍ଡଗିରିରେ ଅଛି, ଭୁବନେଶ୍ୱର ଖଣ୍ଡଗିରି, ଯାହାର ଲିମ୍ବ ପତ୍ର ମଧ୍ୟ ମିଠାଳିଆ ନାଇଁ। ତେଣୁ ସେଇ ଅମରାବତୀର ଲିମ୍ବ ଗଛଠାରୁ ବହିବ ତଇଁ ରୁଧିର। ସେ ଅମରାବତୀର ଲିମ୍ବ ଗଛଠାରୁ ରୁଧିର ରକ୍ତ ବହିକି ରକ୍ତ ନଦୀ ବହିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। କ୍ଷେତ୍ର ଛାଡ଼ି ପ୍ରଭୁ ଛତିଆ ବଟରେ ଯେତେବେଳେ ହୋଇବେ ଅଧିପତି, ଯେତେବେଳେ ଅଧିପତି ହେବେ ତା ପୂର୍ବରୁ ମହାପୁରୁଷ ଲେଖିଥିଲେ, ଛତିଆର ଦ୍ୱାରି ଦ୍ୱାର ମୁକୁଳା ହୋଇବ ବାବୁ,
ମୁକୁଳା ହୋଇବ।
ନୟନରେ ଦେଖିବ ଯେ କହୁଅଛି ସତ ତୋତେ,
କହୁଅଛି ସତ।
ଛତିଆ ବଟରେ ଚାରୋଟି ଦ୍ୱାର ରହିଛି, ସେ ଚାରି ଦ୍ୱାର ମୁକୁଳା ଦିନେ ଖୋଲା ହେବ। କେତେବେଳେ? ବୋଲିଏ ମହାପୁରୁଷ ହାଡ଼ିଦାସ କି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ କହିଲେ, ରଜନୀରେ ବର ଯିବେ ଜଗନ୍ନାଥ ଛତିଆ ନୀଳ ସୁନ୍ଦର, ଛତିଆ
ନୀଳ ସୁନ୍ଦର।
ଭକତଙ୍କ ପାଇଁ ଲାଗିଥିବ ଲୀଳା ହୋଇବ କେଡ଼େ ସୁନ୍ଦର, ହୋଇବ
କେତେ ସୁନ୍ଦର।
କ୍ଷେତ୍ର ଛାଡ଼ିକି ପ୍ରଭୁ ଯିବେ କେତେବେଳେ? ନା ଯେତେବେଳେ ଛତିଆ ବଟରେ ଚାରି ଦ୍ୱାର ଦେଖିବେ ଖୋଲା ହେବ, ତା ପୂର୍ବରୁ ବିଶ୍ୱରୂପ ହେଇଥିବ। ଆପଣ ଯାଆନ୍ତୁ ଏବେ ଦେଖିବେ। 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ ଘଟଣା ଘଟିବ ଦିନେ ଛତିଆ ବଟରେ। ଆପଣ ଯାଆନ୍ତୁ କି ବିଶ୍ୱରୂପ ସେଠି ନିର୍ମାଣ ହେଲାଣି। ମାଳିକା ବଚନ ନ ହୋଇବା। ମହାପୁରୁଷ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ଦିନେ ଛତିଆ ବଟରେ ଦେଖିବେ ଗୋଟେ ଘଟଣା ଘଟିବ। କ'ଣ ନା ଚିତଳ ମାଛ ବଉଳା କୁମ୍ଭୀର ସାରଳା ଦର୍ଶନ କରିଯିବେ। କୋଉଠି ନା ଏରୁଡ଼ି ବନ୍ଧ ଯେ ଚିତଳ କଣ୍ଟାରେ ପଞ୍ଚମୁଖୀ ଦେଉଳରେ କୁମ୍ଭୀର ହାଡ଼ରେ ଷୋଳ କାଟ ଏବଂ ମଣିନାଗ ଗୁମ୍ଫାଟାରେ। ଆଉ ସେ ଚିତଳ ବଉଳା କ'ଣ କରିବେ? ଚିତଳ ମାଛ ବଉଳା କୁମ୍ଭୀର ନା ସାରଳା ଦର୍ଶନ କରିବେ। ନାଇଁ, ପୂର୍ବ ଦିଗେ ମାଛ ଚିତଳ ରହିଛି, ସେଦିନ ଦର୍ଶନ ଯୋଗ
ବଉଳ ଲୋ ସେଦିନ ଦର୍ଶନ ଯୋଗ।
ଛତିଆ ବଟରେ ଉଭୟ ମିଳିବେ, ମୋ ବଚନ ଅଟେ ଧ୍ରୁବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସେ ଚିତଳ ମାଛ ପୂର୍ବ ଭାଗରେ ଅଛି, ଆଉ ବଉଳା କୁମ୍ଭୀର କୋଉଠି ଅଛି? ଗଣ୍ଡ ନାମ ସାତ କୋଶିଆ ହୋଇଛି, ଜିଲ୍ଲା ନାମ ଢେଙ୍କାନାଳ।
ବଉଳ ଲୋ ଜିଲ୍ଲା ନାମ ଢେଙ୍କାନାଳ।
ଯାଉଡ଼ି ବନ୍ଧର ପଶ୍ଚିମ ଭାଗରେ କୁମ୍ଭୀର ରହିଛି କାଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଗଣ୍ଡ ନାମ ସାତ କୋଶିଆ ହୋଇଛି, ଜିଲ୍ଲା ନାମ ଢେଙ୍କାନାଳ, ଯାଉଡ଼ି ବନ୍ଧର ପଶ୍ଚିମ ଭାଗରେ କୁମ୍ଭୀର ରହିଛି କାଳ। ସେଇ ଚିତଳ ମାଛ ବଉଳା କୁମ୍ଭୀର ଦିନେ ଛତିଆ ବଟେ ଯାଇକି ଭେଟା ଭେଟି ହେବେ, ଉଭୟ ମିଳିବେ, ମୋ ବଚନ ଅଟେ ଧ୍ରୁବ। ଆଜି ଆପଣ ଯାଉନାହାନ୍ତି ଦେଖିବେ ବଉଳା କୁମ୍ଭୀର ମୂର୍ତ୍ତି ତିଆରି ହେଇଛି ଛତିଆ ବଟରେ। କାହିଁକି? 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଥିଲେ। ଆଜି ଦେଖନ୍ତୁ ତାର ନିଦର୍ଶନ, ସ୍ପଷ୍ଟ ନିଦର୍ଶନ ଆପଣ ଦେଖନ୍ତୁ, ବଉଳା କୁମ୍ଭୀର ଛତିଆ ବଟରେ ତିଆରି ହେଲାଣି। ବିଶ୍ୱରୂପ ଭଗବାନ ଅର୍ଜୁନକୁ କେବେ ଦେଖେଇଥିଲେ? କୁରୁକ୍ଷେତ୍ରରେ ଯେତେବେଳେ ମହାଭାରତ ଯୁଦ୍ଧ ହେଲା। ତ ଆଜି ଛତିଆ ବଟରେ ବିଶ୍ୱରୂପ ତିଆରି ହେଇଛି, ମାନେ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ଲେଖିଥିଲେ ବିଶ୍ୱ ରୂପ ପ୍ରକାଶିବ। ପ୍ରଭୁ କହିଛନ୍ତି ମୁଁ ବିଶ୍ୱରୂପ ଦିନେ ଦେଖେଇବି, ବିଶ୍ୱରୂପ ହେବି। 600 ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ, ଆଜି ଦେଖନ୍ତୁ ବିଶ୍ୱରୂପ ତିଆରି ହେଇଛି ଛତିଆ ବଟରେ। ନୁହେଁ ମହାପୁରୁଷ ଛତିଆ ମହିମା କି କହିବି ତୋତେ, ଶୁଣ ରାମ ଦାସ ତୋହି, ଶୁଣ ରାମ
ଦାସ ତୁହି।
ସକଳ ମୁନିଙ୍କ ବାସସ୍ଥାନ ସେ ସମସ୍ତ ହୋଇବ ସେହି,
ସମସ୍ତ ହୋଇବ ସେହି।
ମାଳିକାର ନାମ ହେଲା 13 ଜନ୍ମ ଶରଣ।
ଆଉ ସେଇ ଛତିଆ ବଟରେ, ଛତିଆ ବଟରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ, ଚାହିଁଛି
ପ୍ରଭୁ ପଥକୁ।
ଶ୍ରୀକ୍ଷେତ୍ର ଯେ 7 ଦିନ ବସିଥିବ ଭକତଙ୍କୁ ଲୋଡ଼ିବାକୁ, ଭକତଙ୍କୁ
ଲୋଡ଼ିବାକୁ।
ପ୍ରଭୁ ପଥକୁ ହାଡ଼ିଆ କମାର ଚାହିଁକି ରହିଛନ୍ତି। ଛତିଆ ବଟ କାହା ପାଇଁ ପ୍ରସିଦ୍ଧ? ହାଡ଼ିଦାସ। ହାଡ଼ିଦାସ ମହାପୁରୁଷଙ୍କ ପାଇଁ ଛତିଆ ବଟ ପ୍ରସିଦ୍ଧ ନୁହଁ କି? କି ବାପ ପୁଅ ନାତି ତିନି ମୋରାତି, କ୍ଷୀରର ଘୃତ ଯେ ଲବଣୀ ସ୍ଥିତି ନାଇଁ। ତେଣୁ ବାପ ପୁଅ ନାତି ତିନି ମୂରତି ଏଇଭଳି ଅଙ୍ଗ ପାଲଟେଇକି ସେଠି ଆସୁଛନ୍ତି। କୋଉଠି? ଛତିଆ ବଟରେ।